ଓଡ଼ିଶାରେ ଗୋହତ୍ୟା ବନ୍ଦକୁ ନେଇ ଭଦ୍ରକ ଜିଲ୍ଲା ତରଫରୁ ବଜରଙ୍ଗ ଦଳର ଜିଲ୍ଲାପାଳ କାର୍ଯ୍ୟାଳୟ ଆଗରେ ଧାରଣା। ରାଜ୍ୟରେ ଗୋହତ୍ୟା ବନ୍ଦ କରିବା ଦାବିକୁ ନେଇ ରାଜ୍ୟବାସୀ ଆନ୍ଦୋଳନ ଚାଲୁ ରହିଥିବା ବେଳେ ଭଦ୍ରକ ଜିଲ୍ଲାରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଭଦ୍ରକ ଜିଲ୍ଲା ବଜରଙ୍ଗ ଦଳ ତରଫରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦିଆଯାଇଛି। ସୂଚନା ଥାଉ କି, ଗତ କିଛିଦିନ ହେଲା ଭଦ୍ରକରେ ଗୋମାଫିଆଙ୍କ ଦ୍ୱାରା ଅବାଧ ଗୋଚାଲାଣ ହେଉଥିବା ବେଳେ ପ୍ରଶାସନ ଗୋମାଫିଆଙ୍କୁ ଧରିବାରେ ବିଫଳ ହୋଇଛି ବୋଲି ବିଗତ ଦିନରେ ଅଭିଯୋଗ ହୋଇଆସୁଛି। ତେବେ ସାରା ରାଜ୍ୟରେ ବର୍ତ୍ତମାନ ବେଆଇନ ଗୋଚାଲାଣ ଏକ ନୀତିଦିନିଆ ଘଟଣା ପାଲଟିଥିବା ବେଳେ ଯାହାକି ବୁଦ୍ଧିଜୀବୀ ମହଲରେ ନିନ୍ଦା କରାଯାଇଛି। ଏହାକୁ ପ୍ରତିବାଦ କରି ସାରା ରାଜ୍ୟରେ ଆଜି ବଜରଙ୍ଗ ଦଳ ତରଫରୁ ପ୍ରତିବାଦ ସଭା ଆୟୋଜନ କରାଯାଉଛି। ଯଦି ଆଗାମୀ ଦିନରେ ଏହାକୁ ନେଇ ପ୍ରଶାସନ କିଛି ପଦକ୍ଷେପ ନ ନିଅନ୍ତି, ଆନ୍ଦୋଳନ ଜୋରଦାର ମୋଡ଼ ନେବ ବୋଲି ବଜରଙ୍ଗ ଦଳ ତରଫରୁ ସୂଚନା ମିଳିଛି। ତେବେ ଦେଖିବାକୁ ବାକି ରହିଲା ପ୍ରଶାସନ କେବେ ଅବାଧ ଗୋଚାଲାଣ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ଆଇବିଏନ୍ ଓଡ଼ିଶା।
ଆଜି ବଜରଙ୍ଗ ଦଳ ତରଫରୁ ସମ୍ପୂର୍ଣ୍ଣ ରାଜ୍ୟବ୍ୟାପୀ ଆନ୍ଦୋଳନ କରାଯାଉଛି ଗୋହତ୍ୟା ବନ୍ଦ ପାଇଁ, ଗୋ ଚାଲାଣ ବନ୍ଦ ପାଇଁ। ଏହି ଆନ୍ଦୋଳନର ଉଦ୍ଦେଶ୍ୟ ରହୁଛି। ତେଣୁ ସରକାରଙ୍କୁ ନିବେଦନ ରହିଛି ଯେ 4.5 କୋଟି ହିନ୍ଦୁମାନଙ୍କର ଆସ୍ଥା ଓ ବିଶ୍ୱାସକୁ ସମ୍ମାନ ଦେଇ ଓଡ଼ିଶା ମାଟିରେ ଗୋହତ୍ୟା ବନ୍ଦ କରନ୍ତୁ ଏବଂ ପ୍ରତି ଜିଲ୍ଲାରେ ଗୋଶାଳା ନିର୍ମାଣ କରନ୍ତୁ। ଗୋ ଆଧାରିତ କୃଷି, ଗୋ ଆଧାରିତ ଶିଳ୍ପ ପାଇଁ ତାଲିମ ସହିତ ଆର୍ଥିକ ପ୍ରୋତ୍ସାହନ ମଧ୍ୟ ଦିଆଯାଉ। ଏ ମୂଳ ଉଦ୍ଦେଶ୍ୟ ରହିଛି ଆଉ ଏଥିପାଇଁ ଆମେ ପ୍ରତି ଜିଲ୍ଲାରେ ଆନ୍ଦୋଳନ କରୁଛୁ। ଆମେ ଆଶା କରୁଛୁ ସରକାର 4.5 କୋଟି ଲୋକଙ୍କର ଭାବନାକୁ ସମ୍ମାନ ଦେଇ ନିଶ୍ଚିତ ଭାବରେ ଦୃଢ଼ ଆଇନ ପ୍ରଣୟନ କରିବେ। ଯଦି ନ କରନ୍ତି, ତାହେଲେ ବଜରଙ୍ଗ ଦଳ ଆଗାମୀ ଦିନରେ ତୀବ୍ର ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେବ।